ଶିକ୍ଷାବିତ୍, ସମାଜସେବୀ ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଭାରତୀୟ ଅଲିମ୍ପିକ୍ସ ଆଡଭାଇଜରୀ ଗ୍ରୁପର ସଦସ୍ୟ ମନୋନୀତ ହୋଇଛନ୍ତି। ଏହି ଆଡଭାଇଜରୀ ଗ୍ରୁପ ବିଭିନ୍ନ କ୍ରୀଡ଼ା ଫେଡେରେସନ ଓ ଖେଳାଳି ଆଦିଙ୍କୁ ଦିଆଯାଉଥିବା ପ୍ରୋତ୍ସାହନ ରାଶି ଓ ପୁରସ୍କାର ରାଶି ସ୍ଥିର କରିବ। ଗୁରୁବାର ଭାରତୀୟ ଅଲିମ୍ପିକ୍ ଆଡଭାଇଜରୀ ଗ୍ରୁପର ଏକ ଭର୍ଚୁଆଲ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ଅଲିମ୍ପିକ୍ ଆସୋସିଏସନର ମହାସଚିବ ରାଜୀବ ମେହଟାଙ୍କ ସମେତ 21 ଜଣିଆ ସଦସ୍ୟ ବିଶିଷ୍ଟ ଆଡଭାଇଜରୀ ଗ୍ରୁପ ବିଭିନ୍ନ ଜାତୀୟ ଓ ରାଜ୍ୟ କ୍ରୀଡ଼ା ଫେଡେରେସନ ଓ କେଉଁ ଖେଳାଳିଙ୍କୁ କେତେ ଟଙ୍କା ପ୍ରଦାନ କରାଯିବ ତା ଉପରେ ଆଲୋଚନା କରିଥିଲେ। ଏହା ସହିତ ଖେଳାଳି ଓ ଅନ୍ୟ ପ୍ରତିନିଧିଙ୍କ ପକେଟ୍ ଆଲାଉନ୍ସ, ମେଡାଲ ୱିନର ଆଦିଙ୍କ ପାଇଁ ଦିଆଯିବାକୁ ଥିବା ପ୍ରୋତ୍ସାହନ ରାଶି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ଡକ୍ଟର ସାମନ୍ତ କ୍ରୀଡ଼ା ସଂଗଠନ, କ୍ରୀଡ଼ାବିତ୍ଙ୍କ ସହ କୋଚ୍ମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯିବା ଉଚିତ ବୋଲି କହିଥିଲେ। ଡକ୍ଟର ସାମନ୍ତ ଭାରତୀୟ ଭଲିବଲ ସଂଘର ସଭାପତି ଓ ଆହୁରି ଅନେକ କ୍ରୀଡ଼ା ସଂଗଠନର ସଦସ୍ୟ ରହିଛନ୍ତି। ଭାରତୀୟ ଅଲିମ୍ପିକ୍ ଆଡଭାଇଜରୀ ଗ୍ରୁପର ସଦସ୍ୟ ମନୋନୀତ କରିଥିବାରୁ ଡକ୍ଟର ସାମନ୍ତ ଆସୋସିଏସନର ମହାସଚିବ ରାଜୀବ ମେହଟାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାସହ ଓଡ଼ିଶା ସରକାର ପ୍ରଥମ କରି ଦ୍ୱିତୀୟ ଅନ୍ୟ ଅଲିମ୍ପିକ୍ ଖେଳାଳିଙ୍କୁ ଆର୍ଥିକ ପ୍ରୋତ୍ସାହନ ଆରମ୍ଭ କରିଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।